ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ 12:30 ହେଲାଣି ଆଉ ଭାତ ବି ଗାଳି ସାରିଲାଣି, ଡାଲି ବି ସିଝିଗଲାଣି। ଖାଲି ଡାଲି ଟିକେ ବଘାରିବି ଆଉ ବିନି ଅଛି, ବିନି ଆଳୁ ଭାଜିବି। ବେବି ତ ଆଜି ସ୍କୁଲ ପଳେଇଛି। ବୋଉ ଆମର ଯାଇଛନ୍ତି, ବିରି ଉପାଡ଼ିଥିଲେ, ଆଜି ମୁକୁଳ କେତେ କ'ଣ ଦେବେ, ସେୟାକୁ ଆଣିବାକୁ ଯାଇଛନ୍ତି। ଆଉ ଆଜି ଦିନ ଭରି କ'ଣ ସବୁ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଭଜା ଭାଜି ଦେଇଛି, ଡାଲି ଟିକେ ଖାଲି ବଘାରି ଦେଲେ ରୋଷେଇ ସରିବ। ପୁଅ ଖେଳୁଛି, ତାକୁ ଡାକି ଖାଇବାକୁ ଦେବି। ସାଙ୍ଗମାନେ, ସକିନା ପଚାରେ ଆଜି କ'ଣ ଖାଇଛି। କ'ଣ ଖାଇଛି ଆଜି? ଲଗେଇଖିଆ କ'ଣ? ମାଛ। ସେ ଆଜି ମାଛ ଖାଇଛି, ଶୁକ୍ରବାର ମାଛ ଖାଇକି ଆସିଛି। ଆଉ ସାଙ୍ଗମାନେ, ଆମ ବୋଉ ଯାଇଥିଲେ ବିରି ଆଣିବାକୁ, ମୁକୁଳା ଆଣିକି ଆସିଲେ। ଆଁ, ଏଇଠି ପକଉନା, ଏଇଠି ସଫା ଅଛି।
ଏଇଠି ଓଳେଇ ଦେ ଓଳା।
ଓଳା ଅଛି ବା।
ନାଇଁ ନାଇଁ।
ଆଉ ଟିକେ ଓଳେଇ ଦେବି।
ଆଉ ଅଳିଆ ଅସନା ହେଇଛି କହୁଛି। ହଁ, ସେଇଠି ପକା।
ଏଇଠି ପକେଇ ଦେ।
ଗୋବର ହାଣ୍ଡି ପାଖରେ ଆଉ ହଁ, ଆଉ ତାକୁ ଦେ ଟିକେ।
ଏଇଠି। ସେ ଠିକ୍ ଅଛି, ପକାଅ।
ଗୋଟେ।
ବାପରେ!
ରହିଥା ରହ।
ଏ ଏତେ ଏଥିରେ ଏତେ ମାନେ ବହୁ ବିରି ବାହାରିବନି ନା?
ଯାଉଛି ବା।
ଆ ନାଇଁ, ଏତେ ଛୁଇଁ ନାହିଁ ବଡ଼ଉ। ଆଉ ଯେଉଁ ଆର ବର୍ଷ ଯେମିତି ବାହାରିଥିଲା ବିରି, ଏଥିରେ ଏତେ ବାହାରିବନି। ଛୁଇଁ ନାହିଁ, ଖାଲି ଗଛ, ଖାଲି ଗଛ। ଯେଉଁ ଗୋଟାଟା ଛୁଇଁ ଅଛି, ସେ ଏତେ ଭଲ ବିରି ନୁହଁ। ଆଗ ବର୍ଷ ବଡ଼ ବଡ଼ ଢୁମା ଢୁମା ବିରି ବାହାରିଥିଲା। ଏ ପିଠା କରି ଖାଇବା ପାଇଁ ଠିକ୍ ଅଛି। ସାଙ୍ଗମାନେ, ଆମ ବୋଉ ଯେଉଁ ବିରି ଉପାଡ଼ିଥିଲେ, ଆଜି ତାଙ୍କ ବିରି ସବୁ ଭୁଆ ଭୁଇ କରି ତାଙ୍କ ଘରକୁ ଦେଲେ। ଆମକୁ ଏତିକି ମୁକୁଳା ଆଣିଛନ୍ତି, ଆଉ ଯାଇଛନ୍ତି ମୁକୁଳା ଆଣିବା ପାଇଁ। ସାଙ୍ଗ ହେଇ ଯେତିକି ଜଣ ଉପାଡ଼ିଥିବେ, ସମସ୍ତଙ୍କୁ ବାଣ୍ଟିକିରି ମୁକୁଳ ଦେଇଥାନ୍ତି। ଆଉ ତାଙ୍କ ଘରେ ଆଗ ଭୁଆ ଭୁଇ କରି ଥୋଇବେ, ତା ପଛରେ ସେ ଯାହା ମୁକୁଳ ଦେବେ ଆଣିକି ଆସିବେ। ବୋଉ ଆମର ଆକୁ ପକେଇକି ଯାଇଛନ୍ତି ଆଉ ମୁକୁଳା ଆଣିବା ପାଇଁ। ଆଉ ଆଣିଲେ କାଲି ଆମର ଏଇ ରୋଡ଼ ଉପରେ ରୋଡ଼କୁ ଓଳାଓଳି କରି ଏଇଠି ସବୁ ବିରି ଖେଳେଇବି, ବାଡ଼ା ହେବ, ଯାହା ଯେତିକି ବିରି ବାହାରିବ। ଆଉ ସେଇ ବିରି ଆମର ରହେ ବର୍ଷକ ପିଠା ହେବା ପାଇଁ। ଆଉ ଆର ବର୍ଷର ବିରି ବି ଯାହା ଅଛି ବି ଏ ବର୍ଷ ଯାଏ ସେଇ ପିଠା ହେଉଛି। ଏ ବର୍ଷ ବି ଏଇ ବିରି ବାଡ଼ା ହେଇ ରହିବ, ସେ ବି ସେମିତି ପିଠା ହେବ। ବେବି ଯାଇଥିଲା ସ୍କୁଲକୁ, ସ୍କୁଲ ପଳେଇ ଆସିଲାଣି, ଖାଇ ନାହିଁ। କହୁଛି ମୋ ମା ଆସିଲେ ମା ସାଙ୍ଗେ ସାଙ୍ଗ ହେଇକିରି ଖାଇବି। ଖାଲି ପେଟରେ ଔଷଧ ଖାଇକିରି ଖାଇବ ଭାତ ମୁଠେ।
ଆମ ମାନେ ବିରି ଆଇଛି, ବିରି ହବ, ପିଠା ହବ।
ହୁଁ।
ଖଳାରେ ଭାରି ଯତନିଆ ଖଳାଟା।
ଏତିକି ଲାଷ୍ଟ ସଇଲା ନା ଆଉ ଯିବ?
ନାଇଁ, ଆଜି କୋଉଠି ଆଉ।
ଥାଉ, ସେତିକି ଥାଉ, ଗାଧେଇ ପାଧେଇ ଖାଅ।
ଭୋକର ଘୋଷା ବୁଡ଼ିଲାଣି।
ମୁକୁଳ ମାନେ ଆଉ ଦେବେ ନା କ'ଣ?
ସେ କାଲି ପରା ଆଉ ଅଛି, ସେ ଆଉ ଜଣଙ୍କର।
ଓହୋ, ଇଏ ଜଣଙ୍କର ହେଲା।
ହୁଁ। ସୁମନ।
ତୋର ଗାଧେଇବ? ଛପ ଘୋଡ଼େଇ ଦେବା ବା, ଛପ ଘୋଡ଼େଇ ଦେବା। ଛପ ଆମର ଚିରା ଛପ ନାହିଁ।
ଆଉ କୋଉଠି ଅଛି? ମୁଁ ଗୋଟେ ପାରିଛି।
ନେଇଯାଇଛ? ତ ଅଖା ଘୋଡ଼େଇ ଦେବା, ଅଖା ଘୋଡ଼େଇ ଦେବା।
ଚିରା ଅଖା ସବୁ ଘୋଡ଼େଇ ଦେବା। ଯାଅ ଯାଅ, ଖାଇବ, ଚାଲ ଯାଅ।
ତଥାପି ଏଇଠି ଘାଣ୍ଟି ଦେଲେ।
ଖାଇବୁ? ହଉ, ମା ଚାଲ ଖାଇବୁ। ହଁ, ଏଠି କୋଉଠି ଖରା ହଉଛି? ଏଠି ମାଡ଼ ହବନି, ସେ ରୋଡ଼ରେ ଭଲ ମାଡ଼ ହବ। ନ ଗାଧେଇଲେ ହବନି? ସକାଳେ ତ ଗାଧେଇଥିଲ। ହଁ, ଆଉ ଯାଅ ଧୋଇ ଆସ।
ଗଲୁ ହଉଛି ନା ଗଲୁ କଲାଣି ନା।
ହୁଁ, ଆଣି ଶୁଣବା, କଣ ଖାଇଥିଲୁ ଘରେ?
ଭାତ ଆଉ ପିଆଜ ଭଜା ଆଉ ଯୋଉ କଣ କହିଲା?
ସ୍କୁଲ ଯାଇଥିଲୁ?
ପିଆଜ ଭଜାକୁ ତା ଦେହରେ ଇଏ ପଡି ଦେଇଥିଲା।
ରାଣୀ ଆଜି ସ୍କୁଲ ଯାଇଥିଲା ବା ନା? ବୋଉ, ତମେ ଖାଉଥାଅ, ମୁଁ ଯାଉଛି ଛେଳି ପାଇଁ। ବୋଉ, ଯାଉଛି। ହଁ, ମୁଁ ଯାଇ ଆଣିପାରିବି। ତମେ ଖାଉଥାଅ, ମୁଁ ଯାଉଛି। ସେଇ ରାନୁଆଙ୍କ ଘର ଆଗକୁ। ଆଁ ଆଁ ହେ ପୁଅ, ଯାଉ ଯାଉ ଯାଉଛି ର।
ମୁଁ ଚାଟର ଦେଖିବାକୁ ଯାଉଛି, ମୋ ଆଖିକୁ ଦୋଷ।
ଗୁନୁ, ସାଙ୍ଗମାନେ, ଆମ ବୋଉ ଯାଉଛନ୍ତି ସେ ଦୋକାନକୁ, ଚାଉଳ ଆଣିବେ, ଡାଲି, ଲୁଣ, ସଉଦା ଆଣିବେ। ହଁ।
ଆଉ ତୁ ନହେଲେ କାହା ହାତରେ ଦେଇଦେବୁ।
କିଏ ଆଣିବ ଚାଉଳ? ତମେ କେମିତି ଆଣିବ? ଆଉ ବାହାର ଲୋକ କିଏ ଆଣିବ? ଡାଲି ଆଣିବ।
ସେ କଚାଘର ଦୋକାନ ଘଣ୍ଟାଇ ନିକି ମା ସେ ମନ ଗୋଟେଇଲାଣି।
ଯାଅ ଯାଅ, ସେ ଗୋଟାନ୍ତୁ। ତମେ ସେ ଆଗେ ଯାଉଥିବ, ତମେ ପଛେ ଯିବ। ଆଉ ହଉ, ଗୋଟାଅ। ଆଉ ତମେ ଯାଅ, ମୁଁ ଅଧାଠୁ ଯାଉଛି ନହେଲେ। ଆଉ
ଦେଖେ।
ଆଉ ତମେ ଯଦି ଆଣିବ, ବାହାର ଲୋକ କିଏ କେମିତି ଆଣିବ? ଚାଉଳ ଆଣିବ, ଡାଲି ଆଣିବ 15 ଟଙ୍କାର, ଲୁଣ ଗୋଟେ।
ମୁଁ ଆସିଲେ ଆଣିବି, ଇଏ କରିବ।
ତମେ କେତେବେଳେ ଆସିବ?
କଣ କେତେଟାର ସେମିତି କଣ ମାନେ ଅଛି?
ନାଇଁ, ଡେରି ହେବ। କାଲି ଆଇଲ କେତେବେଳେ ଆଇଲ ପୁରା? କାଲି କେତେବେଳେ ପୁରା ଆଇଲ? ଆଉ ଆଜି ପୁରା ଡେରି ହେଇଗଲା। ମୁଁ ରୋଷେଇ କେତେବେଳେ କରିବି? ରୋଷେଇ କଲେ ପୁଣି ଖାଇବ ନା ନାହିଁ?
ତୁ ଖାଲି 100 ଟଙ୍କା।
ଚାଲ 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 ଚାଲ, ମା ସିଆଡ଼େ ଯିବା, ଆମେ ଦୋକାନରୁ ସଉଦା ଆଣିକି ଆସିବା। ମୁଁ ବା ଯାଉଛି ତ ପଛେ ପଛେ, ତତେ କଣ ଡର ମାରୁଛି? ବାଟରୁ ଆଡ଼କୁ ଆ, ସାଇକେଲ ଆଉଛି। ଚାଲ। ସାଙ୍ଗମାନେ, ଚାଉଳ ନଥିଲା, ଡାଲି ନଥିଲା, ଆଳୁ ବି ନଥିଲା, ସର୍ଫ, ଲୁଣ ଏସବୁ କିଛି ନଥିଲା। ତା ବାପାଙ୍କୁ କହିଥିଲି, ଆଉ ତା ବାପା କହିଲେ ମୋର ଡେରି ହେଉଛି, ମୁଁ କାମକୁ ଯାଉଛି, ପଇସା ଦେଇ ଦେଇ ଯାଇଥିଲେ। ଆଉ ବୋଉଙ୍କ ସାଙ୍ଗରେ ଗଲି। ବୋଉ ଆମର ଛେଳି ନେଇକିରି ଗଲେ। ସେଇଠୁ ଦୋକାନରେ ବୋଉଙ୍କ କତିରୁ ସଉଦା ନେଇ ଆସିଲି। ଆଉ ସଉଦା କରିଦେଇକିରି ଛେଳି ନେଇକିରି ଗଲେ। ଆଉ ଚାଉଳ, ଆଳୁ, ଡାଲି ସବୁ ନେଇକିରି ଆସିଲି। ନଥିଲା ଚାଉଳ, କିଲେ କିଲେ ଆଣନ୍ତି, ଚାଉଳ ହୁଏନି। ଏବେ 3 କିଲୋ ଚାଉଳ ଏସବୁ ଆଣିକି ସଉଦା ଆସିଲି। ସାଙ୍ଗମାନେ, ହେଲା ଚାଉଳ 3 କିଲୋ, ଏଠି ଚୁଡ଼ା 500 ଆଣିଛି, ଡାଲି 15 ଟଙ୍କାର, ସର୍ଫ, ଲୁଣ ଗୋଟେ। ଆଳୁ ଆଣିନଥିଲି, ମନ ନଥିଲା, ଛାଡ଼ି ଦେଇ ଆସିଥିଲି। ପୁଣି ଯାଇ ପଛରେ ଆଳୁ କିଲେ ଆଣିକି ଆସିଲି, କାହିଁକିନା ଆଳୁ ନହେଲେ ତ ଯେକୌଣସି ଜିନିଷ କଲେ ବାଗ ଲାଗେନି। ଡାଲି ହେଲା ବି ତରକାରୀ ହେଲା, ଆଳୁ ଦରକାର। ଆଳୁ ଯାଇ ନେଇ ଆସିଥିଲି। ଆଉ 200 ଟଙ୍କାରୁ ଏଠି ଆଉ 30 ଟଙ୍କାଟା ବହକିଛି। 200 ଟଙ୍କାରୁ 30 ଟଙ୍କାଟା ବହକିଛି।